ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 2 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 2 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 23 ମିନିଟ୍ 43 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସମୟ ହେଉଅଛି ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ 32 ସେକେଣ୍ଡ। ଆଜି ହେଉଅଛି ପ୍ରତିପଦା ତିଥି। ଆଜିର ନକ୍ଷତ୍ର ହେଉଅଛି ଶ୍ରାବଣା ନକ୍ଷତ୍ର, ଦିବା 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମକର ଚନ୍ଦ୍ର, ରାତ୍ରି 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ପଡ଼ୁଅଛି ଏବଂ ଯୋଗିନୀ ପୂର୍ବ ଦିଗରେ ରାତ୍ରି 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 8 ଘଣ୍ଟା 6 ମିନିଟ୍ ପରେ ଉତ୍ତର ଦିଗରେ ଯାତ୍ରା ନିଷେଧ ରହୁଅଛି। ଆଜିର ରାହୁକାଳ ହେଉଛି ଦିବା 11 ଘଣ୍ଟା 52 ମିନିଟ୍ରୁ ଦିବା 1 ଘଣ୍ଟା 29 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ସିଂହ ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଆଜି ଆପଣ ଶତ୍ରୁମାନଙ୍କ ଠାରୁ ପରାଜୟ ହେବେ, ତେଣୁ ସତର୍କ ରହିବା ଆବଶ୍ୟକ। ଯେଉଁମାନେ ଆଜି ଆପଣଙ୍କ ପଛରେ ଖଳବୁଦ୍ଧି କରନ୍ତି, ଆପଣଙ୍କ ଦୁଶ୍ଚିନ୍ତା କରନ୍ତି, ଆପଣଙ୍କ ଶତ୍ରୁଜନ ଅଟନ୍ତି, ସେହିମାନେ ଆଜି ଆପଣଙ୍କୁ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଏହା ବ୍ୟତୀତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଦେଖାଯାଉଅଛି। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ଶରୀରର ଯତ୍ନ ନେବା ଆବଶ୍ୟକ। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ରୋଗ ଅଛି, ଏସିଡ଼୍ ରୋଗ ରହୁଅଛି, ଲିଭରର ପ୍ରୋବ୍ଲେମ୍ ରହୁଅଛି, ସେହିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ ଡକ୍ଟରଙ୍କ ଠାରୁ ପରାମର୍ଶ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଅନ୍ତୁ। ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ପେଟ ସମ୍ବନ୍ଧୀୟ ରୋଗ, ଲିଭର ସମ୍ବନ୍ଧୀୟ ରୋଗ ରହିଅଛି, ତେବେ ଆଜି ତାହା ବୃଦ୍ଧି ପାଇବ। ଶାରୀରିକ କଷ୍ଟ ଅନୁଭବ କରିବେ। ତେଣୁ ଆଜି ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ରାଶିଫଳ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନେ ଅପବାଦ ଭୟ ରହିଅଛି। ନିଜର ଶତ୍ରୁମାନଙ୍କ ଠାରୁ ଅପବାଦିତ, ଅପମାନିତ ହେବେ। ଆଜି ଆପଣଙ୍କୁ ଅସମ୍ମାନିତ କରାଯାଇପାରେ। କୌଣସି ଝାମେଲା ଝାଣ୍ଟିରେ ପଡ଼ିଲେ ଆଜି ଆପଣ ନିନ୍ଦିତ ହେବେ। ଅଯଥା କଥାରେ ଆପଣଙ୍କୁ ଆଜି ହଇରାଣ ହେବାକୁ ପଡ଼ିପାରେ। ନିଜର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ଠାରୁ ଆଜି ଆପଣ ଅଯଥାରେ ନିନ୍ଦା ବଦନାମ ପାଇବେ, ସେଥିପ୍ରତି ସତର୍କ ରୁହନ୍ତୁ। ଏହା ବ୍ୟତୀତ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ପ୍ରୀତି ଲାଭ ଯୋଗ ରହିଅଛି। ତେଣୁ ଆଜି ଆପଣଙ୍କ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବିଶେଷ କରି ଯେଉଁମାନେ ପ୍ରେମୀ ଯୁଗଳ ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଲଭ୍ ଲାଇଫ୍ ବା ଲଭ୍ ରିଲେସନ୍ ରଖୁଥିବା ବ୍ୟକ୍ତିମାନେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ମିଳନ ଯୋଗ ରହୁଅଛି, ଯାହାଫଳରେ ଆଜି ଆପଣ ନିଜର ସାଙ୍ଗସାଥିମାନଙ୍କୁ ଭେଟି ପାଇବେ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହୋଇପାରେ ଏବଂ ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ସାକ୍ଷାତ ହୋଇ ଦିନଟି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ନିଜ କର୍ମରେ ଖୁସି ଅନୁଭବ କରିବେ। ନିଜର ଦୈନନ୍ଦିନ କର୍ମରେ ଆନନ୍ଦିତ ହେବେ ଏବଂ ପ୍ରଶଂସା ମଧ୍ୟ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କ ପାଇଁ ଦିନଟି ଚିନ୍ତିତରେ ଅତିବାହିତ ହେବ। କୌଣସି କାର୍ଯ୍ୟକୁ ନେଇ ମନସ୍ତାପ ଭୟ ଦେଖାଦେବ, ମନର ଅଶାନ୍ତି ଦେଖାଦେବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ମାନସିକ କ୍ଲେଶ ବୃଦ୍ଧି ପାଇବ, ଚିନ୍ତିତ ରହିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ପୂର୍ବରୁ କୌଣସି ଶାରୀରିକ କଷ୍ଟ ପାଉଥିଲେ କିମ୍ବା କୌଣସି ରୋଗଗ୍ରସ୍ତ ହୋଇଥିଲେ, ତେବେ ଆଜି ଆପଣ ନିଜର ଶାରୀରିକ କଷ୍ଟ ଦୂର ହେବା ସହିତ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ ପାଇବେ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବେ। ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଧନୁ ରାଶିର ବ୍ୟକ୍ତିମାନେ ଆଜି ଉପହାର ପାଇବେ, ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଦିନଟି ବିଶେଷ ଭଲ ଦେଖାଯାଉଅଛି। ମକର ରାଶି। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ଆଜି ଆପଣଙ୍କୁ ସୁଖାଦ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଖାଇବା ପାଇଁ ଆଜି ସ୍ୱାଦିଷ୍ଟ ଭୋଜନ ପାଇବେ, ମିଷ୍ଟାନ୍ନ ଭୋଜନ ପାଇବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥହାନି ଯୋଗ ରହୁଅଛି। ତେଣୁ ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅର୍ଥ ସମ୍ବନ୍ଧୀୟ କାରବାର ପ୍ରତି ସତର୍କ ରହି କାର୍ଯ୍ୟ କରନ୍ତୁ। ବିଶେଷ କରି ଯେଉଁମାନେ ଧାର କରଜ ଦେଉଛନ୍ତି, ସେହିମାନେ ଆଜି ଧାର କରଜ ଦିଅନ୍ତୁ ନାହିଁ। ଯଦି ଦେବେ, ସେହି ଟଙ୍କା ଫେରି ପାଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସୁସମ୍ବାଦ ପ୍ରାପ୍ତ ହେବ। ଖୁସି ଖବର ପାଇପାରନ୍ତି ଏବଂ ସୁସମ୍ବାଦ ପ୍ରାପ୍ତ ହେବାର ସୂଚନା ମିଳୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 2 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 3 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।